ଦୁର୍ଗା ପୂଜା ଉପଲକ୍ଷେ ଏବଂ କାଲି ଅସତ୍ୟ ଉପରେ ସତ୍ୟର ଜିତର ପ୍ରତୀକ ବିଜୟ ଦଶମୀ ଏବଂ ଦଶହରା ପର୍ବର ସମସ୍ତ ଗ୍ରାମାଞ୍ଚଳ ଶ୍ରଦ୍ଧାଳୁ ଭାଇ ଭଉଣୀ ମା ମାନକେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ମୋର ଅଞ୍ଚଳର ପ୍ରତ୍ୟେକ ଦୁର୍ଗା ପଣ୍ଡାଲକେ ଯାଇକରି ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକରି ଯେ ସମାଜ ସେବା ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ସେ ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ମୁଁ ଶପଥ ନେଇକରି ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର ପାଇଁ କାମ କର୍ମି ଏବଂ ତାଙ୍କ ସମସ୍ୟାକେ ମୋ ନିଜ ସମସ୍ୟା ଭାବିକରି ତାକେ ହଲ୍ କରିବା ଲାଗି ପ୍ରଣ କରୁଛି। ଏବଂ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଯେନ୍ ପ୍ରକାର ବାପା ତାଙ୍କ ଦ୍ୱାର ପରିବାର ପାଇଁ ଏବଂ ସମସ୍ତ ଅଞ୍ଚଳଙ୍କ ପାଇଁ ଖୋଲା ରଖିଥିଲେ, ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୁଁ ସେ ସମାଜ ସେବା କରି ସେ ଦ୍ୱାରକେ ଖୋଲା ରଖ୍ମି ଏବଂ ସମସ୍ତଙ୍କର ହୃଦୟରେ ସ୍ୱର୍ଗତ ରାଜୁବାବୁଙ୍କ ସ୍ନେହ ପ୍ୟାର ବନିଥାଉ, ସେଟା ପାଇଁ ମୁଁ ସମାଜ ସେବା କରିବା ଲାଗି ମୁଁ ପ୍ରଣ ନେଇଛି।
ଲୋକମାନେ ଭେଟୁଛନ୍, ଲୋକମାନଙ୍କର ରେସ୍ପନ୍ସ କାଣା ଅଛି?
ଦେଖୁନ୍ ଆଜ୍ଞା, ଏଇଟା ସାମାଜିକ ଜାଗାଟା, ମୁଁ ସମାଜ ହିସାବରୁ ଗୋଟେ ମୋର ଦାୟିତ୍ୱ ଅଟେ କି ପ୍ରତ୍ୟେକ ଜାଗାରେ ଯାଇକରି ସମସ୍ତଙ୍କ ତରଫରୁ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଯାଉଛି।